ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେବା ଫଳରେ ଚାଷ କାର୍ଯ୍ୟ ବିଳମ୍ବ ହେଉଥିଲା। ଚାଷୀମାନେ ଚାଷ କରିବା ପାଇଁ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଜିଲ୍ଲାରେ ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି। ଚାଷ କାର୍ଯ୍ୟ ଅନୁକୂଳ କରିବା ପାଇଁ ପ୍ରସ୍ତୁତ ହେଲେଣି ଚାଷୀ। ଅନେକ ଚାଷୀମାନେ ତଳି ପକାଇବା ଆରମ୍ଭ କରିଦେଲେଣି। ବିଲରେ ପାଣି ହେବା ଫଳରେ ଚାଷୀମାନେ ତଳି ପକାଇବା ସହ ରୁଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ତେଣୁ ଏଭଳି ବର୍ଷା ଲାଗି ରହିଲେ ଚାଷ କାର୍ଯ୍ୟ ଭଲ ଭାବରେ ହୋଇପାରିବ ବୋଲି ଚାଷୀମାନେ କହିଛନ୍ତି। ବର୍ଷା ହେବା ଫଳରେ ଚାଷ ଜମିରେ କିଛି ମାତ୍ରାରେ ପାଣି ରହିଛି। ଏହି ପାଣି ଚାଷ ଜମିରେ ରହିଲେ ହଳ କରିବା ପାଇଁ ମଧ୍ୟ ସୁବିଧା ହେବ। ଅନ୍ୟପଟେ କେନାଲ ଏବଂ ନଦୀରେ ପାଣି ଭଲ ଭାବରେ ଆସିଲେ ନଦୀକୂଳିଆ ଚାଷୀମାନେ ଚାଷ କରିବା ପାଇଁ ବେଶ୍ ଲାଭଦାୟକ ହୋଇପାରିବେ ବୋଲି ଚାଷୀମାନେ କହିଛନ୍ତି।
ଏଲିନୋ ପ୍ରଭାବରେ ଯେଉଁ ବର୍ଷା ହେଉନଥିଲା, ନିଅଣ୍ଟିଆ ବର୍ଷା ହେଉଥିଲା, କିଛି ସମୟ ବର୍ଷା ହେବ, ବର୍ଷା ଛାଡ଼ିଯିବ, ମାନେ ଚାଷ ପାଇଁ ସେ ବର୍ଷାର ମାନେ ଅନୁକୂଳ ହେଉନଥିଲା। ଏବେ ଯେଉଁ ଲଘୁଚାପ ଆସିଲା, ଲଘୁଚାପର ଯେଉଁ ଲଗାତାର ବର୍ଷା ହେଉଛି, ତା ଦ୍ୱାରା ଚାଷୀକୂଳ ଆମେ ବହୁତ ଖୁସି ଅଛି, ଆନନ୍ଦିତ ଅଛୁ।
ଚାଷୀ ଭାଇଙ୍କ ମନରେ ଯେଉଁ ଅଫସୋସ ଥିଲା, ଏଇ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ଚାଷୀ ଭାଇଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। କାରଣ ସେମାନେ ପୁରା ପ୍ରସ୍ତୁତ ହେଇ ବାହାରି ପଡ଼ିଲେଣି, ତଳି ପକାଇବେ ଏବଂ କାଦୁଅ ହଳ କରିବେ, ବେଉଷଣ କରିବା ପାଇଁ ସେ ପୁରା ମନ ଖୁସିରେ ବାହାରି ପଡ଼ିଲେଣି ଆଗକୁ।
ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ କମ୍ ବର୍ଷା ହେବ। ତେଣୁକରି ଆମେ ଭାବୁଛୁ ଯେତେ ଶୀଘ୍ର ଆମେ କାମଟା କଲେ ଲାଷ୍ଟ ବେଳକୁ ବର୍ଷା ନହେଲେ ବି ଧାନ ଆମର ପାଚି ଯାଇଥିବ। ସେଇଥିପାଇଁ ଆମେ କେମିତି ଶୀଘ୍ର କାମ କରିବା ପାଇଁ ଏ ପାଣିପାଗଟା ବହୁତ ଆମକୁ ସହାୟ ହେବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେବା ଫଳରେ ଚାଷ କାର୍ଯ୍ୟ ବିଳମ୍ବ ହେଉଥିଲା। ଚାଷୀମାନେ ଚାଷ କରିବା ପାଇଁ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଜିଲ୍ଲାରେ ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି। ଚାଷ କାର୍ଯ୍ୟ ଅନୁକୂଳ କରିବା ପାଇଁ ପ୍ରସ୍ତୁତ ହେଲେଣି ଚାଷୀ। ଅନେକ ଚାଷୀମାନେ ତଳି ପକାଇବା ଆରମ୍ଭ କରିଦେଲେଣି। ବିଲରେ ପାଣି ହେବା ଫଳରେ ଚାଷୀମାନେ ତଳି ପକାଇବା ସହ ରୁଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ତେଣୁ ଏଭଳି ବର୍ଷା ଲାଗି ରହିଲେ ଚାଷ କାର୍ଯ୍ୟ ଭଲ ଭାବରେ ହୋଇପାରିବ ବୋଲି ଚାଷୀମାନେ କହିଛନ୍ତି। ବର୍ଷା ହେବା ଫଳରେ ଚାଷ ଜମିରେ କିଛି ମାତ୍ରାରେ ପାଣି ରହିଛି। ଏହି ପାଣି ଚାଷ ଜମିରେ ରହିଲେ ହଳ କରିବା ପାଇଁ ମଧ୍ୟ ସୁବିଧା ହେବ। ଅନ୍ୟପଟେ କେନାଲ ଏବଂ ନଦୀରେ ପାଣି ଭଲ ଭାବରେ ଆସିଲେ ନଦୀକୂଳିଆ ଚାଷୀମାନେ ଚାଷ କରିବା ପାଇଁ ବେଶ୍ ଲାଭଦାୟକ ହୋଇପାରିବେ ବୋଲି ଚାଷୀମାନେ କହିଛନ୍ତି।
ଏଲିନୋ ପ୍ରଭାବରେ ଯେଉଁ ବର୍ଷା ହେଉନଥିଲା, ନିଅଣ୍ଟିଆ ବର୍ଷା ହେଉଥିଲା, କିଛି ସମୟ ବର୍ଷା ହେବ, ବର୍ଷା ଛାଡ଼ିଯିବ, ମାନେ ଚାଷ ପାଇଁ ସେ ବର୍ଷାର ମାନେ ଅନୁକୂଳ ହେଉନଥିଲା। ଏବେ ଯେଉଁ ଲଘୁଚାପ ଆସିଲା, ଲଘୁଚାପର ଯେଉଁ ଲଗାତାର ବର୍ଷା ହେଉଛି, ତା ଦ୍ୱାରା ଚାଷୀକୂଳ ଆମେ ବହୁତ ଖୁସି ଅଛି, ଆନନ୍ଦିତ ଅଛୁ।
ଚାଷୀ ଭାଇଙ୍କ ମନରେ ଯେଉଁ ଅଫସୋସ ଥିଲା, ଏଇ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ଚାଷୀ ଭାଇଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। କାରଣ ସେମାନେ ପୁରା ପ୍ରସ୍ତୁତ ହେଇ ବାହାରି ପଡ଼ିଲେଣି, ତଳି ପକାଇବେ ଏବଂ କାଦୁଅ ହଳ କରିବେ, ବେଉଷଣ କରିବା ପାଇଁ ସେ ପୁରା ମନ ଖୁସିରେ ବାହାରି ପଡ଼ିଲେଣି ଆଗକୁ।
ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ କମ୍ ବର୍ଷା ହେବ। ତେଣୁକରି ଆମେ ଭାବୁଛୁ ଯେତେ ଶୀଘ୍ର ଆମେ କାମଟା କଲେ ଲାଷ୍ଟ ବେଳକୁ ବର୍ଷା ନହେଲେ ବି ଧାନ ଆମର ପାଚି ଯାଇଥିବ। ସେଇଥିପାଇଁ ଆମେ କେମିତି ଶୀଘ୍ର କାମ କରିବା ପାଇଁ ଏ ପାଣିପାଗଟା ବହୁତ ଆମକୁ ସହାୟ ହେବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।